ବିବାଦ ଘେରକୁ ଆସିଛି ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ପୂର୍ବରୁ ଅନେକ ଥର ବିବାଦ ଘେରକୁ ଆସିଛି ଏହି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। କୋର୍ଟ କଚେରୀକୁ ସାମନା କରିଥିବା ଡାକ୍ତରବାବୁମାନଙ୍କ ଉପରେ ଏବେ ଖୋଦ୍ ମେଡ଼ିକାଲ ଅଫିସର ଲାଂଚ ନେବା ଘଟଣାରେ ଚର୍ଚ୍ଚାକୁ ଆସିଛନ୍ତି। ଷ୍ଟେଟବ୍ୟାଙ୍କ ତାଲିମ କେନ୍ଦ୍ରରେ ତାଲିମ ନେବା ପରେ ଲାଇସେନ୍ସ ପାଇଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେବା ପାଇଁ 10ରୁ ଉର୍ଦ୍ଧ୍ୱ ଯୁବକ, ପାଖାପାଖି 15ରୁ 20 ଯୁବକ ମେଡିକାଲ ଅଫିସରଙ୍କୁ ଭେଟିଥିବା ସମୟରେ ପ୍ରତ୍ୟେକଙ୍କୁ ସାର୍ଟିଫିକେଟ୍ ପାଇଁ 200 ଟଙ୍କା ଲେଖାଏଁ ମେଡିକାଲ ଅଫିସର ମାଗୁଥିବା ବେଳେ ତାଙ୍କ ପିଅନ କିନ୍ତୁ କହିଥିଲେ ଯେ 100 ଟଙ୍କା ଦିଅ, ମୁଁ ମେଡିକାଲ ସାର୍ଟିଫିକେଟ୍ ଦେଇଦେବି। ଇଏ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଯେ କିଭଳି ଭାବରେ ଖୁଲମ ଖୁଲା ପଇସା ମଗାଯାଉଛି ଲୋକମାନଙ୍କୁ ମେଡିକାଲ ସାର୍ଟିଫିକେଟ୍ ପାଇଁ। ଏହି ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସ୍ତମ୍ଭକାର ଓମ୍ ପ୍ରକାଶ ବାବୁ। କିନ୍ତୁ ପ୍ରଥମେ ଆମେ ଜାଣିବା, ପ୍ରସନ୍ନ ଧଳ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ରହିଛନ୍ତି ଯେ ପ୍ରକୃତରେ କାହିଁକି ତାଙ୍କୁ ପଇସା ମଗାଯାଇଥିଲା, କାହିଁକି ମେଡିକାଲ ସାର୍ଟିଫିକେଟ୍ ଦେବାକୁ ଡାକ୍ତର ମହାଶୟ ତାଙ୍କୁ ପଇସା ମାଗିଥିଲେ ଏବଂ କାହିଁକି କ୍ୟାମେରା ସାମ୍ନାରେ ପୁଣି ମିଛ କହିଥିଲେ ଯେ ଏସବୁ ସମ୍ପୂର୍ଣ୍ଣ ମିଛ କଥା, ମନଗଢ଼ା କାହାଣୀ। ପ୍ରସନ୍ନ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଲୋକମାନଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା? ସେମାନେ କେତେବେଳେ ଯାଇଥିଲେ ଡାକ୍ତରଙ୍କ ପାଖକୁ? ତାଙ୍କୁ ଡାକ୍ତର ମହାଶୟ କ'ଣ କହିଥିଲେ? ଆମେ ଯୋଗାଯୋଗ କରୁଛୁ ପ୍ରସନ୍ନ ଧଳଙ୍କ ସହିତ, ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି, ତାଙ୍କ ସହିତ ଅପଡେଟ୍ ପାଇଁ। କିନ୍ତୁ ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ମୁଁ ଫେରିବି। ଏଇ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଯେତେବେଳେ ଜଣେ ଯାଉଛି, ତାଙ୍କୁ 200 ଟଙ୍କା ମଗାଯାଉଛି, ତାମାନେ କିଭଳି ଘୋଟାଲା ଚାଲିଥିବ ସେଇ ମେଡିକାଲରେ, ଏଇଥିରୁ ସ୍ପଷ୍ଟ ଅନୁମେୟ।
ଇଏ ଗୋଟେ ଅତି ଉତ୍କଣ୍ଠାର ବିଷୟ। ଏଇଥିପାଇଁ ତ ମୁଖ୍ୟମନ୍ତ୍ରୀ କହିଛନ୍ତି କଲେକ୍ଟର କନଫରେନ୍ସରେ ପିସି ବନ୍ଦ କର। ତାମାନେ ସେ ପିସି କଲେକ୍ସନ କରୁଛନ୍ତି। ମୁଁ ଦେଖିବାର ଅଛି ସେ ଯୋଉ ଡାକ୍ତର ବାବୁ, ଏଇଟା ଡେରାବିଶ ସିଏସସି କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରର ଘଟଣା, ସିଏ ଡାକ୍ତର ବାବୁ ସେଠି କେତେ ଦିନ ହେଲାଣି ରହିଛନ୍ତି? କାରଣ ସେ ଯଦି ଖୁଲମ ଖୁଲା 200 ଟଙ୍କା ଲାଞ୍ଚ ମାଗି ପାରୁଛନ୍ତି, ତାହେଲେ ସିଏ ବୋଧହୁଏ ଦୀର୍ଘ ଦିନ ହେଲାଣି ସେ ଜାଗାରେ ଥିବେ ଏବଂ ସିଏ ତାଙ୍କର ସାମ୍ରାଜ୍ୟ ସେଠି ବିସ୍ତାର କରିଛନ୍ତି। ନ ହେଇଥିଲେ ସିଏ ଏଇ ଦୁଃସାହସ କରିନଥାନ୍ତେ, ଖୁଲମ ଖୁଲା ଭାବରେ 200 ଟଙ୍କା ଲେଖା ମତେ ଦେଲେ ମୁଁ ଫିଟନେସ୍ ସାର୍ଟିଫିକେଟ ଦେବି, ଏ କଥା କହିନଥାନ୍ତେ। ଏବଂ ସିଏ ଏଥିପାଇଁ ସରକାର ପ୍ରତ୍ୟକ୍ଷ ଭାବରେ ଦାୟୀ। ଏଇଥିପାଇଁ ଯୋଉମାନେ ଦୀର୍ଘ ଦିନ ହେଲାଣି ଗୋଟେ ଜାଗାରେ ଅଛି ସେମାନେ ବଦଳି ହେଉନାହାନ୍ତି, ଯୋଉମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି ସେମାନେ ଉପକୂଳ ଅଞ୍ଚଳକୁ ଆସିପାରୁନାହାନ୍ତି, ଯୋଉମାନେ ଉପକୂଳରେ ରହିଯାଇଛନ୍ତି କଟକ, ବ୍ରହ୍ମପୁର, ସମ୍ବଲପୁରରେ, ସେମାନେ ମେଡିକାଲ କଲେଜ କୁହନ୍ତୁ ବା ପେରିଫେରାଲ ଗ୍ରାମାଞ୍ଚଳ ଡାକ୍ତରଖାନା ମାନଙ୍କରେ, ସେମାନେ ଏଇଠି ତାଙ୍କର ଉପନିବେଶ କରିକିରି ଗୋଟେ ପୁରା କ୍ୟାପିଟାଲିଜିମ ଚଲେଇଛନ୍ତି। ତାକୁ କେହି ଏତେ ରୋକ କରିବାର ନାହିଁ। ଏବଂ ଡାକ୍ତରମାନଙ୍କୁ ପ୍ରାଇଭେଟ ପ୍ରାକ୍ଟିସ କରିବା ପାଇଁ ତ ସରକାର ତାଙ୍କୁ ସାର୍ଟିଫିକେଟ ଦେଇଛନ୍ତି, ତେଣୁ ସେଥିପାଇଁ ଡର ଭୟ ତାଙ୍କର କାହାକୁ ରହିବା ଦରକାର ନାହିଁ। ତେଣୁ ଏ ଯୋଉ 200 ଟଙ୍କା ଲେଖା ମାଗିଛନ୍ତି, ଏଥିପ୍ରତି ସରକାର ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେଇଟା ଦେଖିବାର ଅଛି। ଏବଂ ସେ କେତେ ବର୍ଷ ହେଲା, ମୁଁ ଖାଲି ଆପଣଙ୍କର ପ୍ରତିନିଧିମାନଙ୍କଠୁ ଜାଣିବାକୁ ଚାହୁଁଥିଲି ସେ କେତେ ଦିନ ହେଲାଣି ସେ ଅଞ୍ଚଳରେ ସେ ଅଛନ୍ତି। ମୁଁ ଭାବୁଛି ଦୀର୍ଘ ଦିନ ନ ହେଇଥିଲେ ସେ ଏ ପ୍ରକାର ବ୍ୟବହାର ଆଚରଣ କରନ୍ତେ ନାହିଁ। ତାଙ୍କୁ ତୁରନ୍ତ ସେଠୁ ବଦଳି କରିଦିଆଯାଉ ଏବଂ ସେମାନଙ୍କୁ ଯଦି ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡ ଦିଆଯାଆନ୍ତା ବା ସରକାର ତାଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତେ, ତାହେଲେ ଅନ୍ୟମାନେ
ଏଥିପାଇଁ ସିଡିଏମଓ ସମ ପରିମାଣରେ ଦାୟୀ ନା ଦାୟୀ ନୁହନ୍ତି?
ଆପଣ ତାଙ୍କର ଗୋଟିଏ ଗୋଷ୍ଠୀ, ସିଏ ଡାକ୍ତର ସିଡିଏମ, ସେ ସିନିୟର ଡାକ୍ତର, ଇଏ ଜୁନିୟର ଡାକ୍ତର। ଆପଣ ଯଦି ସିଏ ତାଙ୍କୁ ଆଙ୍କୁ ଆଗେ ଭିଜିଲାନ୍ସ ନେଇକିରି
ଯୋଉଠି ଏଭଳି କାରବାର ଚାଲୁଛି, ଯୋଉଠି ସାଧାରଣ ଲୋକଙ୍କୁ ପଇସା ମଗାଯାଉଛି, ସିଡିଏମ ସେଠି କିଛି ଆକ୍ସନ ନେଇପାରିବେ ନା ନେଇପାରିବେ?
ସିଡିଏମ ସିଡିଏମ ଆକ୍ସନ ନେବାର ତ ତୁରନ୍ତ ତାଙ୍କର ନ୍ୟୁଜରେ ବାଜି ସାରିଲା ପରେ, ପବ୍ଲିକ ଆଲିଗେସନ ହେଲା ପରେ ସିଡିଏମ ଟେକଅପ୍ କରିବା କଥା। ମିଡିଆରୁ ଆଗ ଆଲିଗେସନ ଉପରେ ସେମାନେ ପଦକ୍ଷେପ ନେବା ଦରକାର। ଯଦି ନ ନଉଛନ୍ତି, ସେ ଡାକ୍ତରଙ୍କୁ ଭିଜିଲାନ୍ସ ଆଗେ ଧରିକିରି ଇଣ୍ଟରୋଗେସନ କରିବା ଦରକାର, ସେ କେତେ ଦିନ ହେଲାଣି କେତେ ଲୋକଙ୍କଠୁ ଏମିତି ପଇସା ଏ ପ୍ରାକ୍ଟିସ କରୁଛନ୍ତି ଏବଂ ତାଙ୍କର ସେୟାର ସିଏ ନିଜେ ରଖୁଛନ୍ତି ନା ସେ ହାୟର ଅଫିସର ମାନଙ୍କୁ ଦଉଛନ୍ତି ବା ଜିଲ୍ଲା ଅଥରିଟିକି ଦଉଛନ୍ତି, ସେ କାହାକୁ ଦଉଛନ୍ତି ଆଗେ ସେଠି ଦରକାର ଅଛି। କିନ୍ତୁ ଏଠି ଯେତେବେଳେ ପ୍ରଶାସନ ନୀରବ ହେଇଯାଉଛି, ସାଧାରଣ ଲୋକ ଏଠି ତାତୁଛନ୍ତି ଏବଂ ତାର ପ୍ରତିଫଳନ ଦେଖିବାକୁ ପାଉଛନ୍ତି।
ନିଶ୍ଚିତ ଭାବେ ସେଠି ମିଲି ଭଗତରେ ଏଭଳି ଲାଞ୍ଚ କାରବାର ଚାଲିଛି, କାରଣ ସେଠିକାର ପିଅନ ମଧ୍ୟ କହୁଛନ୍ତି ଯେ ସାର୍ ଯଦି କହିଲେ 200 ଟଙ୍କା, ମତେ 100 ଟଙ୍କା ଲେଖା ଦିଅ, ମୁଁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଇପାରିବି।
ତାମାନେ ଇଏ ଗୋଟେ ଅତି ସୁନ୍ଦର ନେକ୍ସସ୍ ହେଇଛି। 200 ଟଙ୍କା ଦେଲେ ଡାକ୍ତର ଦେବେ, 100 ଟଙ୍କା ଦେଲେ ସିଏ ତାର ସିଲ୍ ନିଶ୍ଚିତ ବୋଧେ ଡୁପ୍ଲିକେଟ କରିଥିବ, ବାଡେଇକିରି ଦେଇଦବ। ଏଇଟା ଗୋଟେ ଖୁଲମ ଖୁଲା ଚାଲିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉଠି କହିଲେଣି ପିସି ବନ୍ଦ ହେଉନୁ, ତାମାନେ ପିସି ରାମ୍ପେଣ୍ଟ ହେଇଯାଇଛି, ମାନେ ଅତି ସାଂଘାତିକ ଭାବରେ ଚାରିଆଡେ ବ୍ୟାପି ଯାଇଛି ଏଇଟା।
ତେଣୁ ସିଏ ତା ଭିତରୁ ଗୋଟେ ଭାତ ହାଣ୍ଡିରୁ ଚିପିଲେ ଗୋଟିଏ, ଇଏ ଗୋଟେ ତାଙ୍କର ଦୃଷ୍ଟାନ୍ତ। ତେଣୁ ଆ ଉପରେ ନିଶ୍ଚିତ ସେ ଡାକ୍ତରକୁ ସେଠୁ ତୁରନ୍ତ ବଦଳି କରାଯାଉ ଏବଂ 30 ଜଣ ପିଲା ବୋଧେ ଅଭିଯୋଗ କରିଛନ୍ତି।
ଯଦି ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 200 ଟଙ୍କା ଲେଖା ମଗାଯାଉଛି, ନିଜେ ଡାକ୍ତର ବାବୁ ମାଗୁଛନ୍ତି, ପିଅନ ମଧ୍ୟ ମାଗୁଛନ୍ତି, ତାହେଲେ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଚିକିତ୍ସା ହେବା ପାଇଁ ଯାଉଛନ୍ତି ଅନେକ ଆଶା ଧରି, ବିପିଏଲ୍ ପରିବାର ବା ଗରିବ ପରିବାର ରୋଗୀ ଯେଉଁମାନେ ଯାଉଛନ୍ତି ସରକାରୀ ଡାକ୍ତରଖାନାକୁ, ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଥିବ, ଆପଣ କ'ଣ ଭାବୁଛନ୍ତି?
ଏ ସାଧାରଣ ଲୋକ ସେ କେବଳ ଡାକ୍ତରଖାନାରେ ନୁହେଁ, ସେ ଥାନା ହଉ, କୋର୍ଟ ହଉ, କଚେରୀ ହଉ, ସାଧାରଣ ଲୋକଙ୍କର ବଞ୍ଚିବାର ଅଧିକାର ଇଏ ସୋସାଇଟିରେ ନାହିଁ। ଡାକ୍ତରଖାନା ଗଲେ ସେ ପଇସା ନଦେଲେ ଡାକ୍ତର ଦେଖୁନି। ଡାକ୍ତରକୁ ହସ୍ପିଟାଲରେ ଖୋଜିଲେ ହସ୍ପିଟାଲ ଟାଇମରେ ଡାକ୍ତର ମିଳୁନାହାନ୍ତି। ଥାନାବାଲାକୁ ପଇସା ନଦେଲେ ଏଫଆଇଆର ଲଜ୍ ହଉନି। କୋର୍ଟ କଚେରୀ କି ଓକିଲକୁ ପଇସା ନଦେଲେ ନ୍ୟାୟ ମିଳୁନି। ତେଣୁ ଇଏ ଗୋଟେ ସମାନ୍ତରାଳ ସରକାରରେ ଗୋଟେ ସମାନତା ବୋଲି ଗୋଟେ ଜିନିଷ ନାହିଁ। ପୁଞ୍ଜିପତି ମାନଙ୍କର ଯୋଉମାନଙ୍କ ପାଖରେ ଅର୍ଥ ଅଛି, ବାହୁବଳ ଅଛି, ସେମାନେ ଏଠି ବଞ୍ଚି ପାରୁଛନ୍ତି। ଏବଂ ଇଏ ଯୋଉ ବ୍ୟକ୍ତିଗତ ଭାବରେ ଏଇ ଯୋଉ ଘଟଣା ଇଏ ଡାକ୍ତରକୁ
ଦ୍ୱିତୀୟ ପ୍ରସଙ୍ଗ ଏଇଠି ସାରିବା, ସମୟ ସରିଆସୁଛି। ଖୁବ୍ ସଂକ୍ଷେପରେ କହିବେ କି ଗୋଟିଏ ଧାଡ଼ିରେ ଓମ୍ ପ୍ରକାଶ ବାବୁ, ଏଇ ପ୍ରସଙ୍ଗରେ କଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଏଇଟାକୁ ତୁରନ୍ତ ଭିଜିଲାନ୍ସ ଆଗେ ସେ ଡାକ୍ତର ବାବୁଙ୍କୁ ଟେକଅପ୍ କରିବା ଦରକାର ଏବଂ ତାଙ୍କୁ ଇଣ୍ଟରୋଗେସନ କରିବା ଦରକାର। ସେ କେତେ ଦିନ ହେଲାଣି ସେଠି ଅଛନ୍ତି, ତାଙ୍କର ଯୋଉ ଆଦାୟ କରୁଛନ୍ତି ଚାନ୍ଦା, ସେ ଚାନ୍ଦାଟା ସିଏ ରଖୁଛନ୍ତି ନା ଉପର ଅଫିସରଙ୍କୁ ସେ ଦଉଛନ୍ତି? ଯଦି ସେ 3 ବର୍ଷରୁ ଅଧିକା ହେଇଛି, ଯଦି 3 ବର୍ଷରୁ ବି କମ୍ ହେଇଛି, ତାକୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତୁରନ୍ତ ସେଠୁ ବଦଳି କରିଦେବା ଦରକାର ଏବଂ ତାଙ୍କୁ ଗୋଟେ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବା ଦରକାର।
ସିଡିଏମ୍ଓ ମଧ୍ୟ ତାଙ୍କର ମଧ୍ୟ ଆକାଉଣ୍ଟେବିଲିଟି ରହିଛି, ସେ ତାଙ୍କୁ ମଧ୍ୟ ଉତ୍ତର ରଖିବାକୁ ପଡ଼ିବ କାହିଁକି ଏଭଳି ଚିତ୍ର ସେଠି ଦେଖିବାକୁ ମିଳୁଛି ବାରମ୍ବାର, ଦିନେ ଦୁଇ ଦିନ ନୁହେଁ, ଅନେକ ଦିନ ଧରି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଦୁର୍ନୀତି ମଧ୍ୟ ନ୍ୟୁଜ୍ 7 ଖୁଲାସା ହୋଇଛି, ଚର୍ଚ୍ଚା ହୋଇଛି।